ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରକୃତି ରାଣୀର ବିସ୍ମୟ ହେନ୍ତାଳ ବଣ ବା ଲୁଣା ଜଙ୍ଗଲ। ପୂର୍ବ ଉପକୂଳ ଓଡ଼ିଶାର ଅନନ୍ୟ ସୁରକ୍ଷା କବଚ ହେଉଛି ପ୍ରାକୃତିକ ସବୁଜ ପ୍ରାଚୀର। 92 ପ୍ରଜାତିର ହେନ୍ତାଳ ବଣ ବା ଲୁଣା ଜଙ୍ଗଲ ପ୍ରକୃତିର ଅନନ୍ୟ ଅବଦାନ ଅଟେ। ବିଶ୍ୱ ତାପନ ଓ ଜଳବାୟୁ ପରିବର୍ତ୍ତନରୁ ରକ୍ଷା ପାଇବାକୁ ହେଲେ ଲୁଣା ଜଙ୍ଗଲ ନିହାତି ଆବଶ୍ୟକ। ତେଣୁ ଏହି ଲୁଣା ଜଙ୍ଗଲ ବୃଦ୍ଧି ପାଇଁ ସମସ୍ତେ ଆଗେଇ ଆସିବା ନିହାତି ଦରକାର। କେନ୍ଦ୍ରାପଡ଼ାରୁ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ଏକ ବାତ୍ୟା ପ୍ରବଣ ଜିଲ୍ଲା ଭାବେ ସମଗ୍ର ରାଜ୍ୟରେ ପରିଚିତ। ବର୍ଷର ଅନେକ ସମୟରେ ଲଘୁଚାପ ଜନିତ ବାତ୍ୟା ଏହାର ଚିର ସହଚର। 1971, 1982, 1999ର ପ୍ରଳୟଙ୍କାରୀ ମହାବାତ୍ୟା ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାକୁ ଏହି ହେନ୍ତାଳ ବଣ ହିଁ ସୁରକ୍ଷା କବଚ ଭାବେ ସୁରକ୍ଷା ଦେଇଥିଲା। ଫଳରେ ଅନେକ ଧନ ଜୀବନ ଏହି ବିପର୍ଯ୍ୟୟରୁ ରକ୍ଷା ପାଇଯାଇଥିଲା। ତେବେ 1999 ମସିହା ପ୍ରଳୟଙ୍କାରୀ ମହାବାତ୍ୟା ପରେ ଲୁଣା ଜଙ୍ଗଲର ଗୁରୁତ୍ୱକୁ ବୁଝିଥିଲେ ଉପକୂଳବାସୀ। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ତ୍ରିକୋଣଭୂମି ଓ ବଙ୍ଗୋପସାଗର କୂଳରେ ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଥିବା ହେନ୍ତାଳ ବଣ ବା ଲୁଣା ଜଙ୍ଗଲ ପ୍ରକୃତିର ବିସ୍ମୟ। ବୈଜ୍ଞାନିକମାନଙ୍କ ଗବେଷଣାରୁ ଜଣାପଡ଼ିଛି ଯେ ପୃଥିବୀରେ ଘଟିବ ଜଳ ପ୍ରଳୟ। ଅନେକ ସହର ତା ଗର୍ଭକୁ ଟାଣି ନେବ। ସେଥିମଧ୍ୟରୁ ଓଡ଼ିଶାର ଉପକୂଳ ଅଞ୍ଚଳର ଅନେକ ଗାଁ ସମୁଦ୍ର ଗର୍ଭରେ ଚାଲିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ପରିବେଶବିତ୍ମାନଙ୍କ ମତ ଅନୁସାରେ ସମୁଦ୍ର କୂଳେ କୂଳେ ହେନ୍ତାଳ ଜଙ୍ଗଲକୁ ବୃଦ୍ଧି କରାଗଲେ ଉପକୂଳ ସୁରକ୍ଷିତ ରହିପାରିବ।
ଆଜି ଖୁସିର କଥା, ଆଜି ହେଉଛି ବିଶ୍ୱ ଲୁଣା ଜଙ୍ଗଲ ଦିବସ। ବିଶେଷ କରି ଆମ ଏଇ ଉପକୂଳ ଅଞ୍ଚଳମାନଙ୍କର ଯିଏକି ଜୀବନ ଆଉ ଜୀବିକାକୁ ସୁରକ୍ଷା ଦେଉଥିବା ଏଇ ପ୍ରାକୃତିକ ପ୍ରାଚେରୀ, ତା ପାଇଁ ଆଜି ଏଇ ଦିନଟିଏ। ଆମ ଅଞ୍ଚଳରେ ବା ଆମ ଭିତରକନିକାକୁ ଯେଉଁ ଲୁଣା ଜଙ୍ଗଲ ରହିଛି, ତା ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ। ସେଥିପାଇଁ ଆମର ମ୍ୟାଙ୍ଗ୍ରୋଭ ଫରେଷ୍ଟ ଡିଭିଜନ ଏକମାତ୍ର କାମ କରୁଛି। ଏଥିରେ ଯେଉଁ ଯେଉଁ ସବୁ ଜଙ୍ଗଲ ସବୁ ରହିଛି, ବିଶେଷ କରି ଏଇ ଯେଉଁ ଲୁଣା ଜଙ୍ଗଲ, ତାର ସୁରକ୍ଷା ଆମେ ସମସ୍ତେ ସଚେତନ ହେବା ତାର ଆବଶ୍ୟକତା।
ଆମର ଲୁଣା ଜଙ୍ଗଲ ପାଖାପାଖି ଭିତରକନିକାରେ 92 ଟାଇପ୍ର ହେଉଛି ଲୁଣା ଗଛ ଦେଖାଯାଉଛି, ଯେଉଁଟାକି ଟ୍ରୁ ମ୍ୟାଙ୍ଗ୍ରୋଭ୍ସ ହେଉଛି 34 ଟାଇପ୍ସ ପାଖାପାଖି ଏବଂ ଆଉ 28 ଟାଇପ୍ସର ଆସୋସିଏଟ୍ ମ୍ୟାଙ୍ଗ୍ରୋଭ୍ସ, ବ୍ୟାକ୍ ମ୍ୟାଙ୍ଗ୍ରୋଭ୍ସ 30 ଟାଇପ୍ସର ଅଛି ଏବଂ ଆହୁରି ବିଚ୍ ଫ୍ଲୋରା ମଧ୍ୟ ଅଛି। ଆମର ଯେଉଁ ଡାଙ୍ଗମାଳ ଯେଉଁ ମେଟା ନର୍ସରୀ କରାଯାଇଛି, ତାଠି 64 ଟାଇପ୍ସର ଆମେ ଚାରା ରଖୁଛୁ ଆଉ 32ଟା ବେଡ୍ ଅଛି, ପ୍ରତି ବେଡ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି।
ପରିବର୍ତ୍ତନ ହେବା ଦ୍ୱାରା ଆଜି ଜନବସତି, ମଣିଷ ସମାଜ ଉପରେ ତାର ପ୍ରଭାବ ପଡୁଛି। ତାକୁ ଅବରୋଧ କରିବା ପାଇଁ ପ୍ରକୃତି ତିଆରି କରିଛି ଲୁଣା ଜଙ୍ଗଲ।
2022 ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ ଓଡ଼ିଶାରେ ଲୁଣା ଜଙ୍ଗଲ 8 କିଲୋମିଟର ବୃଦ୍ଧି ପାଇଥିବା ବେଳେ କେନ୍ଦ୍ରାପଡ଼ା ଭିତରକନିକାରେ 7.76 କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ଭିତରକନିକାରେ 92 ପ୍ରଜାତିର ଲୁଣା ଗଛ ରହିଛି। 2021-22 ମସିହାରେ ଭିତରକନିକାରେ ଭାରତର ପ୍ରଥମ ଲୁଣା ମେଟା ନର୍ସରୀ ପ୍ରତିଷ୍ଠା କରାଯାଇଛି। ଏହାଦ୍ୱାରା ବିଭିନ୍ନ ଲୁଣା ବା ହେନ୍ତାଳ ଚାରା ପ୍ରସ୍ତୁତ କରାଯାଉଛି। ଫଳରେ ଲୁଣା ଚାରା ରୋପଣ ସହ ରିସର୍ଚ୍ଚ ପର୍ସନ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ଲୁଣା ଜଙ୍ଗଲ ସମ୍ପର୍କରେ ଏବଂ ଏହାର ଉପାଦେୟତା ଓ ବିଭିନ୍ନ ଲୁଣା ଚାରା ସମ୍ପର୍କରେ ସୂଚନା ଦିଆଯାଉଛି। ଭିତରକନିକା ଅଞ୍ଚଳର କିଛି ସ୍ଥାନୀୟ ଲୋକମାନେ ସଚେତନ ହୋଇ ନିଜ ନିଜ ଜମି ବନ ବିଭାଗକୁ ଦାନ କରୁଛନ୍ତି ଲୁଣା ଜଙ୍ଗଲ ସୃଷ୍ଟି କରିବା ପାଇଁ। ବନ ବିଭାଗ ହେନ୍ତାଳ ଜଙ୍ଗଲ ସୃଷ୍ଟି କରୁଥିଲେ ମଧ୍ୟ ଏବେ ବି ବିଭିନ୍ନ ସ୍ଥାନରେ ଲୁଣା ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତେଣୁ ଏନେଇ ପଦକ୍ଷେପ ନିଆଯିବା ଦରକାର ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଏଇ ପବିତ୍ର ଦିବସରେ ବିଶ୍ୱପ୍ରସିଦ୍ଧ ଭିତରକନିକାରେ ଯେଉଁ 60ରୁ 70 ପ୍ରକାର ଯେଉଁ ଲୁଣା ଜଙ୍ଗଲ ସବୁ ରହିଛି, ଅନ୍ୟ ବିଭିନ୍ନ ବୃକ୍ଷ ହେନ୍ତାଳ ହେଉ, ଅନ୍ୟାନ୍ୟ ଯେଉଁ ବୃକ୍ଷ ଅଛନ୍ତି, ନିଶ୍ଚିତ ଭାବରେ ଏହା ଉପକୂଳ ଅଞ୍ଚଳବାସୀଙ୍କ ପାଇଁ ଗୋଟିଏ ପ୍ରାକୃତିକ ପ୍ରାଚୀର, ଯେଉଁଟାକି ବଙ୍ଗୋପସାଗରରୁ ଉଠି ଆସୁଥିବା ଝଡ଼ ଏବଂ ବିଭିନ୍ନ ସମୟରେ ସାମୁଦ୍ରିକ ଜୁଆରକୁ ସେ ପ୍ରତିହତ କରୁଛି।
ଯେଉଁ ଲୁଣା ଜଙ୍ଗଲର ଆବଶ୍ୟକତା, ଲୁଣା ଜଙ୍ଗଲର ଉପଯୋଗିତା ସମ୍ପର୍କରେ ଆମେ ପ୍ରାୟତଃ ଉଣା ଅଧିକେ ଜାଣୁ। ତେଣୁ କେବଳ ବାୟୋଡାଇଭର୍ସିଟି ବା ଜୈବ ବିବିଧତା କାରଣରୁ ନୁହଁ, ଏହାର ଅନେକ ଉପଯୋଗିତା ଅଛି ଯାହା ଜନମାନସକୁ ବା ଜନସମାଜକୁ ସୁରକ୍ଷାରେ ଭୂମିକା ନେଉଛି। ଯେତେବେଳେ ସମଗ୍ର ଭାରତବର୍ଷରେ ଯେଉଁ ଦୁଇଟି ବୃହତ ଲୁଣା ଜଙ୍ଗଲ ଅଛି, ସୁନ୍ଦରବନ।
ତେବେ ଆର୍ଦ୍ରଭୂମି ଅଞ୍ଚଳକୁ ସୁରକ୍ଷା ଦେଇ ହେନ୍ତାଳ ଜଙ୍ଗଲକୁ ବୃଦ୍ଧି ପାଇଁ ଉଦ୍ୟମ ଜରୁରୀ ବୋଲି ମତ ପ୍ରକାଶ ପାଇଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.
ତେବେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ରାଜନଗର ଆମ ପ୍ରତିନିଧି ଅଛନ୍ତି କୃତିବାସ ପ୍ରଧାନ ଅଛନ୍ତି। କୃତିବାସ, ଜାଣିବାକୁ ଚାହିଁବୁ, ସୁରକ୍ଷା କବଚ ଭାବରେ କେନ୍ଦ୍ରାପଡ଼ା ଭିତରକନିକାର ଲୁଣା ଜଙ୍ଗଲ ବା ହେନ୍ତାଳ ବଣ ମଧ୍ୟ ପ୍ରସାର ରହିଛି। ଯଦି ଆମେ କହିପାରିବା ହେନ୍ତାଳ ବଣ ବର୍ତ୍ତମାନ ସମୟରେ ଲୋପ ପାଇବାକୁ ବସିଲାଣି, କେମିତି ଦେଖୁଛନ୍ତି ଏହି ଖବରକୁ?
ଦେଖନ୍ତୁ, ଏବେ ସାରା ବିଶ୍ୱ ଏବେ ଜଳବାୟୁର ପରିବର୍ତ୍ତନ ପାଇଁ ଚିନ୍ତା ଥିଲା ବେଳେ ହେନ୍ତାଳ ବଣ ମାନେ ଉପକୂଳ ଓଡିଶାକୁ ବା ସମୁଦ୍ର କୂଳ ଯୋଉଠି ହେନ୍ତାଳ ବଣ ଅଛି ସେ ଅଞ୍ଚଳକୁ ସୁରକ୍ଷା କବଚ ବୋଲି ପାଚେରୀ, ସୁରକ୍ଷା ପାଚେରୀ ବୋଲି ଠିଆ ହୋଇଛି। କାରଣ ଏଇ ଯେତେବେଳେ ଜଳବାୟୁର ପରିବର୍ତ୍ତନ ହଉଛି, ଜଳପତନ ଯେତେବେଳେ ବୃଦ୍ଧି ପାଉଛି, ସେତେବେଳେ ହେନ୍ତାଳ ବଣ ହିଁ ଅଞ୍ଚଳକୁ ସୁରକ୍ଷା ଦେଇପାରିବ ବୋଲି ଯାହା ବିଶେଷଜ୍ଞ ମତେ, ଯାହା ବୈଜ୍ଞାନିକ ମାନେ କହୁଛନ୍ତି। ଯଦି ଦେଖିବା ବୈଜ୍ଞାନିକ ମାନଙ୍କ ଯୋଉ ମତରେ ଯୋଉ ଯେତେବେଳେ ଜଳ ପ୍ରଳୟ ହବ ବା ଯେତେବେଳେ ଜଳପତନ ବୃଦ୍ଧି ପାଉଛି, ବିଶ୍ୱର କିଛି ସହର ସମୁଦ୍ର ଗର୍ଭରେ ଲୀନ ହେଇଯିବ ବୋଲି ଆଶା କରାଯାଉଛି। ସେଥିରେ ମଧ୍ୟରେ ମୁମ୍ବାଇ ଓ କଲିକତା ଏବଂ ଓଡିଶା ଉପକୂଳ ବି ଅଛି। ସେତେବେଳେ ଏହି ସମୟରେ ଯଦି ହେନ୍ତାଳ ବଣ ବା ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହୁଏ, ସୁନାମି କିମ୍ବା ବାତ୍ୟା ଆସେ, ଏଇ ହେନ୍ତାଳ ବଣ ହିଁ ସୁରକ୍ଷା କବଚ ଭାବେ ରାଜନଗର ଅଞ୍ଚଳକୁ ଯୋଉ ସୁରକ୍ଷା ଦିଏ। ସେଇ ସମୟରେ ମାନେ ବନ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି, କାରଣ ଯେତେବେଳେ ହେନ୍ତାଳ ବଣ ବୃଦ୍ଧି କରାଯାଉଛି। ଦେଖିବା ଫରେଷ୍ଟ ଅଫ ଇଣ୍ଡିଆ ଯୋଉ ସର୍ଭେ ଅନୁସାରେ ସାରା ଓଡିଶାରେ 8.2 ହେକ୍ଟର ବୃଦ୍ଧି ପାଉଥିଲା ବେଳେ ରାଜନଗରରେ 7.2 ବା ଭିତରକନିକାରେ 7.2 ବୃଦ୍ଧି ପାଇଛି, ଯାହା ରାଜନଗର ପାଇଁ ବା ଭିତରକନିକା ପାଇଁ ଖୁସି ଖବର। ଏ ବିଷୟ ଭିତରକନିକାର ଯୋଉ ହେନ୍ତାଳ ବଣ ରହିଛି, ଆଉ ହେନ୍ତାଳ ବଣ ବୃଦ୍ଧି କରିବା ପାଇଁ ଯୋଉ ମେଟା ନର୍ସରୀ କରାଯାଇଛି, ଏଇ ନର୍ସରୀ ମାଧ୍ୟମରେ ହେନ୍ତାଳ ଚାରା ଯୋଉ ବନି ହଉ, ରାଇ, ଯୋଉ ହେନ୍ତାଳ ବୃକ୍ଷ ରହିଛି, ହେନ୍ତାଳ ବୃକ୍ଷ ପ୍ରସ୍ତୁତ କରାଯାଇକରି ରାଜନଗର କୁହନ୍ତୁ ବା କେନ୍ଦ୍ରାପଡା ବି ଅଲଗା ଜିଲ୍ଲା ମାନଙ୍କୁ ଯୋଗାଇ ଦିଆଯାଉଛି। ଯଦି ଦେଖିବା ଯୋଉ ଜଳବାୟୁର ପରିବର୍ତ୍ତନରେ ବା ସମୁଦ୍ର କୂଳରେ ପେଣ୍ଠ କୁହନ୍ତୁ, ସାତଭାୟା କୁହନ୍ତୁ, ଅସ୍ତରଙ୍ଗ କୁହନ୍ତୁ, ଏଇ ଅଞ୍ଚଳରେ ଜଳବାୟୁର ଯୋଉ ପରିବର୍ତ୍ତନ ଘଟିଛି ଆଉ ସମୁଦ୍ର ତଟ ଆଡକୁ ମାଡି ଆସିଛି, ଜନବସତି ଆଡକୁ ମାଡି ଆସିଛି, ଜନବସତି ଲୋପ ପାଇଯାଉଛି। ଯେତେବେଳେ ସମୁଦ୍ର ଗର୍ଭ, ସମୁଦ୍ର ନିଜ ଗର୍ଭକୁ ନେଇଯାଉଛି, ସେତେବେଳେ ହେନ୍ତାଳ ବଣ ହିଁ ସୁରକ୍ଷା ପାଚେରୀ ହୋଇକରି ଠିଆ ହେଇପାରିବ, ଯାହା ବୈଜ୍ଞାନିକ ମାନଙ୍କ ମତରେ। ଯଦି ଆମେ ଦେଖିବା, ରାଜ୍ୟ ସରକାର ବ୍ୟାପକ ଜଙ୍ଗଲ ସୃଷ୍ଟି କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକୁ ନେଇକରି ଉପକୂଳ ଓଡିଶାର ସୁରକ୍ଷା ପାଚେରୀ ଭାବେ ଯେତେବେଳେ ବନ୍ଧ କୁହାଯାଉଛି, ତ ରାଜ୍ୟ ସରକାରଙ୍କ ଯୋଉ ବ୍ୟବସ୍ଥାକୁ ସବୁବେଳେ ପ୍ରଶଂସା କରାଯାଉଛି। ଅପରପକ୍ଷେ ଦେଖିବା, ଏ ଯୋଉ ଭିତରକନିକା ଭିତରେ ଯୋଉ ମେଟା ନର୍ସରୀ କରାଯାଇଛି, ଏଇ ନର୍ସରୀ ମାଧ୍ୟମରେ ଯୋଉ ଚାରା ପ୍ରସ୍ତୁତ କରାଯାଉଛି, ଏଇ ଚାରା ମାନଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଯାଇକରି ତାପରେ ଜଙ୍ଗଲ ସୃଷ୍ଟି କରାଯାଉଛି ବା ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଯାଉଛି। ଆମ ସହିତ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ଅଛନ୍ତି, ପରିବେଶବିତ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଦେଖିବା ଜଙ୍ଗଲ କ୍ଷୟ ହେଇଯାଉଛି ଆଉ ରାଜନଗରରେ ଜଙ୍ଗଲ ବୃଦ୍ଧି ପାଇଛି, ସରକାରୀ ରିପୋର୍ଟ କହୁଛି ରାଜନଗର ଜଙ୍ଗଲ ବୃଦ୍ଧି, ଆଉ ହେନ୍ତାଳ ବଣ, ଏଇ ଯୋଉ ହେନ୍ତାଳ ବଣ ବା ଲୁଣା ଜଙ୍ଗଲ ଆମ କେନ୍ଦ୍ରାପଡା ଜିଲ୍ଲାକୁ କେତେ ସୁରକ୍ଷା ଦେଇପାରୁଛି, ତାର ଉପକାର କଣ ଅଛି? ଆଉ ଏଇ ଯୋଉ ପ୍ରାକୃତିକ ଦୈବପାତ ଆସେ, ସେ ସମୟରେ ସୁନାମି ହଉ, ବାତ୍ୟା ହଉ, କୁହାଯାଉଛି ଯେ ସୁରକ୍ଷା କବଚ ହେଇକରି ଠିଆ ହଉଛି ବା ଯୋଉ ଈଶ୍ୱରଙ୍କର ଏକ ପ୍ରକାର ଗୋଟେ ପାଚେରୀ ସମୁଦ୍ର ଜୁଆରକୁ ଅଟକେଇ ପାରୁଛି। ଆପଣ କଣ କେମିତି ଦେଖୁଛନ୍ତି?
ଫରେଷ୍ଟ ସର୍ଭେ ଅଫ ଇଣ୍ଡିଆର ଯାହା ରିପୋର୍ଟ ପ୍ରକାଶ ପାଇଛି, ତାହା ତ ଗୋଟେ ଖୁସିର ଖବର ଯେ ସମଗ୍ର ଭାରତ ବର୍ଷରେ ଯୋଉ ଲୁଣା ଜଙ୍ଗଲ ଅଛି ତାର 8.25 ବର୍ଗ କିଲୋମିଟର ବୃଦ୍ଧି ପାଇଛି ଏବଂ ରାଜନଗର ଆମର ଯୋଉ ହେନ୍ତାଳ ବଣ ଅଛି ସମୁଦ୍ର ଉପକୂଳରେ, ତାହା ମଧ୍ୟ 7.5 ଅନୁରୂପ ଭାବରେ ବୃଦ୍ଧି ପାଇଛି। ଏହା ପ୍ରତ୍ୟେକ ପରିବେଶବିତ ମାନଙ୍କ ପାଇଁ ଗୋଟେ ଆନନ୍ଦର ଖବର ଏବଂ ଆମେ ଭାବୁ ଯେ ଏଇଟା ହଉଛି ଗୋଟେ ଦୀର୍ଘ ଗୋଟେ ଦଶନ୍ଧିର ଗୋଟେ ସଚେତନତାର ଫଳ। ଅନେକ ଲୋକ ଏବେ ବୁଝୁଛନ୍ତି ଯେ ପରିବେଶର ଭୟାବହତା ଦିନକୁ ଦିନ ଯୋଉ ପ୍ରକାର ଜଳବାୟୁ ପରିବର୍ତ୍ତନ ହଉ ବା ଗ୍ଲୋବାଲ ୱାର୍ମିଂ ହଉ ଏବଂ ସମୁଦ୍ରର ଜଳପତନ ବୃଦ୍ଧି ପାଇବା ଯୋଗୁଁ ଯୋଉ ଯୋଉ ସେନ୍ସିଟିଭ ଜୋନ୍ ଭାବରେ ଯୋଉ ରଖାଗଲାଣି ଯୋଉ ଉପକୂଳ ଅଞ୍ଚଳର ବିଭିନ୍ନ ସହରକୁ, ଜନବସତିକୁ, ସେଥିପାଇଁ ହେନ୍ତାଳ ବୃକ୍ଷର ଉପକାରିତା ଏବଂ ଉପାଦେୟତା ଅନେକ ଭାବରେ ବୃଦ୍ଧି ପାଇଛି।
ଏବଂ ସାଧାରଣ ଭାବରେ ସାଧାରଣ ଲୋକଟିଏ ମଧ୍ୟ ଭାବିଲେଣି ଯେ ହେନ୍ତାଳ ବଣ ଯଦି ନ ରହେ ତାହେଲେ ଆମ ଜୀବନ ଜୀବିକା ନିର୍ବାହ କରିବା ଅସମ୍ପୂର୍ଣ୍ଣ ହେଇଯିବ ବା ସୁଦୂର ପରାହତ ହେଇଯିବ। ତେଣୁ ଆମ ଭିତରକନିକାରେ ଇଏ ଲୁଣା ଜଙ୍ଗଲର ବୃଦ୍ଧି ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳକାରୀ ସୂଚନା। ଏବଂ ବାସ୍ତବରେ ଇଏ ହଉଛି ବ୍ରାହ୍ମଣୀ ବୈତରଣୀର ଯୋଉ ନଈ ବହି ଆଣୁଥିବା ଯୋଉ ପଟୁ ମାଟି, ଯୋଉ ପଙ୍କୁଆ ଜାଗା ଏବଂ ତା ସହିତ ଲୁଣା ପାଣିର ଜୁଆର ଅଂଶରେ ଯୋଉ ଆର୍ଦ୍ରଭୂମିରେ ଇଏ ଜଙ୍ଗଲ ସୃଷ୍ଟି ହୁଏ। ଏବଂ ସମଗ୍ର ବିଶ୍ୱରେ ଯେମିତି ବା ଆଫ୍ରିକାରେ ହଉ, ଏସିଆରେ ହଉ ବା ଅଷ୍ଟ୍ରେଲିଆରେ ହଉ ଏବଂ ତା ସହିତ ଭାରତରେ ଏଇ ଲୁଣା ଜଙ୍ଗଲ ଗୁଡ଼ିକ ଦେଖାଯାଏ, ଯୋଉଗୁଡା କି ବିଷୁବ ମଣ୍ଡଳୀୟ ଉଷ୍ମ ଜଳବାୟୁରେ ଇଏ ଉପକୂଳ ଅଞ୍ଚଳରେ ଏଗୁଡାକ ସବୁ ଦେଖାଯାଏ। ଏବଂ ଆମେ ମଧ୍ୟ ସେଇ ଜୋନରେ ଅଛୁ ଯୋଉଠିକି ଉଷ୍ମତାର ବେଶୀ ପ୍ରଭାବ ଅଛି, ସେଇ ଅଞ୍ଚଳରେ ହିଁ ଇଏ ହେନ୍ତାଳ ବଣ ସୃଷ୍ଟି ହେଇଛି। ଆପଣମାନେ ଯାହା କହୁଥିଲେ, ଯୋଉ ହେନ୍ତାଳ ପ୍ରଜାତି କଥା କହୁଥିଲେ, ଗୁଆଁ, ରାଇ, ବନି, ହବାଳି, ସିନ୍ଦୁକା, ପାଖରୁ ପିତାମ୍ବରୀ, ଆହୁରି ଅନେକ ଗଛ ଅଛି ଏ ଅଞ୍ଚଳରେ ଯାହା ଆମେ ଦେଖୁଛୁ, ତାହା ଧୀରେ ଧୀରେ ବୃଦ୍ଧି ପାଉଛି ଲୋକମାନଙ୍କର ସଚେତନତା ଯୋଗୁଁ। ଏବଂ ସାଧାରଣ ଲୋକଟିଏ ଅନେକ ସମୟରେ ଏ ମ୍ୟାଙ୍ଗ୍ରୋଭ ଫରେଷ୍ଟ ବଢେଇବା ପାଇଁ ନିଜ ନିଜ ଜମିକୁ ମଧ୍ୟ ଦବାର ଯାହା ରିପୋର୍ଟ ସବୁ ପ୍ରକାଶିତ ହଉଛି। ତେଣୁ ଇଏ ହେନ୍ତାଳ ବଣର ଉପାଦେୟତା ଏତେ ବଢି ଯାଇଛି ଯେ ହେନ୍ତାଳ ବଣର ଉପାଦେୟତା ବିଷୟରେ ଆହୁରି ଲୋକ ସଚେତନତାର ଆବଶ୍ୟକତା ଅଛି। କାରଣ ହେନ୍ତାଳ ବଣକୁ ଯାହାକୁ ଆମେ ଇଂରାଜୀରେ ସେଇ ଟର୍ମଟା କହୁ ରାଇଜୋଫେରୋସିସ୍, ଏ ରାଇଜୋଫେରୋସିସରେ ଗୋଟେ ଅଦ୍ଭୁତ ପରିସ୍ଥାନ ଭିତରେ ଜନ୍ମ ହୁଏ ହେନ୍ତାଳ। ଏବଂ ଆର ଯୋଉ ବାୟବୀୟ ଚେର ଅଛି, ଏ ଚେରର ବହୁତ ପ୍ରକାରର ଅବଦାନ ଅଛି ମାନବ ସଭ୍ୟତାକୁ ବଞ୍ଚେଇ ରଖିବା ପାଇଁ, ଯୋଉଟା କି ପାଣି ବାୟୁରୁ ତାର ଯୋଉ କଣା ଯୁକ୍ତ ଯୋଉ ଚେର ଗୁଡାକ ସେ କଣ କରେ ନା ବାୟୁରୁ ଅମ୍ଳଜାନ ଗ୍ରହଣ କରି ତାର ପ୍ରତ୍ୟେକ ଅଙ୍ଗକୁ ବଢାଏ। ଏବଂ ଆହୁରି ଗୋଟେ କଥା ହଉଛି ଯେ ପିଲାଦିନୁ ଗଛରୁ ଗୋଟେ ପାଚିଲା ମଞ୍ଜି ତଳକୁ ପଡିବା ପରଠାରୁ ଯେମିତି ସେ ମାଟି ଉପରେ ଉଠେ, ପ୍ରଥମରୁ ସେ ଦେଖେ ସମୁଦ୍ର ଜୁଆର, ପବନ ଏବଂ ଲହଡି ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ। ଏଇଥିପାଇଁ ତା ଭିତରେ ଯୋଉ ପୋଟେନ୍ସିଆଲ ପାୱାରଟା ବଢିଯାଏ ଆମର ହେନ୍ତାଳ ଗଛର, ତାହା ହିଁ ଆମକୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟାକୁ କଣ କରେ ନା ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ଛାତି ପତେଇକି ସେ ସାମ୍ନା କରେ। ଏବଂ ଏଇ ସାମ୍ନା କରିବା ହିଁ ଆମକୁ ସବୁବେଳେ ବାତ୍ୟା, ବନ୍ୟା, ସୁନାମୀରୁ ରକ୍ଷା କରେ। ଏବଂ ତା ନିଜସ୍ୱ ସ୍ୱରୂପ ଭାବରେ ଅନ୍ୟ ଗଛ ଗୁଡାକ ଯେତେବେଳେ ବହୁ ଲମ୍ବା ଲମ୍ବା ହେଇଯାଆନ୍ତି, କିନ୍ତୁ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ଭିତରେ ସେ ମାତ୍ର 25 ମିଟର ପର୍ଯ୍ୟନ୍ତ ହାଏଷ୍ଟ ଉଚ୍ଚା ହୁଏ। ଏବଂ ଆପଣମାନେ ଜାଣିଛନ୍ତି ସାରା ବିଶ୍ୱର ଯୋଉ 25 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 25 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶର ମଝାମଝି ସ୍ଥାନରେ ଉଷ୍ମ ବା ଅଞ୍ଚଳରେ ଇଏ ହେନ୍ତାଳ ବଣ ସୃଷ୍ଟି ହୁଏ।
ନିଶ୍ଚିନ୍ତ, ଯେତେବେଳେ ହେନ୍ତାଳ ବଣ ସୃଷ୍ଟି ହୁଏ, ସମୁଦ୍ର, ପ୍ରାୟ ସମୁଦ୍ର ଓ ନଦୀର ମୁହାଣ ଯୋଉ ଆର୍ଦ୍ରଭୂମି ଅଞ୍ଚଳ ଅଛି, ଏଇ ଅଞ୍ଚଳରେ ଯେତେବେଳେ ହେନ୍ତାଳ ବଣ ସୃଷ୍ଟି ହୁଏ, ଯଦି ଦେଖିବା ଯୋଉ ଆମର ମହାନଦୀ କୁହନ୍ତୁ, ବ୍ରାହ୍ମଣୀ ଓ ବୈତରଣୀରେ ଯୋଉ ମିଳନ ସ୍ଥଳୀ ଅଛି, ତ୍ରିକୋଣ ଭୂମି ଅଞ୍ଚଳ, ଏଇଠି ଯୋଉ ହେନ୍ତାଳ ବଣ ହିଁ ସୃଷ୍ଟି ହୁଏ। ଯଦି ଦେଖିବା ହେନ୍ତାଳର ଯୋଉ ପ୍ରେସିକ ଅଛି, ଯୋଉ ହେନ୍ତାଳ ପ୍ରକାର ଯୋଉ ପ୍ରଜାତିର ଅଛି, ଆମ ଅଞ୍ଚଳରେ ଯଦି ଦେଖିବା ସୁନ୍ଦରବନ ପରେ ବୃହତ ଲୁଣା ଜଙ୍ଗଲ ହେଲା ଭିତରକନିକା, ଆଉ ଭାରତର ଦ୍ୱିତୀୟ ବୃହତ ଲୁଣା ଜଙ୍ଗଲ ହେଲା ଭିତରକନିକା। ସୁନ୍ଦରବନ ଆୟତନ ଦୃଷ୍ଟିରୁ ବଡ ହେଇପାରେ, କିନ୍ତୁ ପ୍ରଜାତି ଦୃଷ୍ଟିରୁ ଭିତରକନିକାରେ ଅଧିକ ପ୍ରଜାତିର ହେନ୍ତାଳ ବୃକ୍ଷ ଅଛି। ଯଦି ଦେଖିବା 92 ପ୍ରଜାତିର ସାରା ବିଶ୍ୱରେ ହେନ୍ତାଳ ଦେଖିବା ପାଇଁ ହେଲେ 72ରୁ ଅଧିକ ପ୍ରଜାତିର ହେନ୍ତାଳ ରାଜନଗର ଅଞ୍ଚଳରେ ବା ଭିତରକନିକା ଜଙ୍ଗଲରେ ଦେଖିବାକୁ ମିଳେ। ଆଉ ଏଇ ହେନ୍ତାଳ ଯୋଉ ବୃକ୍ଷ ଗୁଡିକ ଅଛି, ଆର ମାନେ ମାଟିକି କାମୁଡି ଧରିବା ଶକ୍ତି କଣ କେମିତି ଅଛି, ଆଉ ଆ ଦ୍ୱାରା ଯୋଉ ଉପକୂଳ ଓଡିଶାର ଯୋଉ ଲୋକମାନେ ରହିଲେ, ଏଇ ଯୋଉ କଣ କେମିତି ଜୀବନ ଜୀବିକାକୁ ନେଇକରି ବଞ୍ଚି ପାରିବେ?
ଦେଖନ୍ତୁ, ଭିତରକନିକା ଜାତୀୟ ଉଦ୍ୟାନ ଆମ ପାଇଁ ଗର୍ବ ଆଉ ଗୌରବ। 1999 ମହାବାତ୍ୟା ଏହାର କିଭଳି ଭାବରେ ପ୍ରଭାବ ରହିଛି ନିଶ୍ଚିତ ଭାବରେ ଆମକୁ ଜଣେଇଦେଲା। କାରଣ 99 ମହାବାତ୍ୟାରେ ଆମେ ଦେଖିଛେ, ଆଜି ବି ଲୋକ 99 ମହାବାତ୍ୟାର ପ୍ରଳୟଙ୍କରୀ ମହାବାତ୍ୟାର ଯୋଉ କରାଳ ଦୃଶ୍ୟ ମନେ ପଡ଼ିଲେ ଆଜି ବି ଶିହରି ଉଠୁଛନ୍ତି। ଏବଂ ଏରସମା ଅଞ୍ଚଳ ଯେତେବେଳେ, ଜଗତସିଂହପୁର ଏରସମା ଅଞ୍ଚଳ ଯେତେବେଳେ ଛିନ୍ନଭିନ୍ନ ହେଇଗଲା, ଅନେକ ଧନଜୀବନ ନଷ୍ଟ ହେଲା, ସେଇ ପର୍ଯ୍ୟାୟକ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ କରି ରାଜନଗର ଅଞ୍ଚଳ ଆଜି ଯଦି ରକ୍ଷା ପାଇଥାଏ, ସେଥିପାଇଁ ଏଇ ଲୁଣା ଜଙ୍ଗଲ ହିଁ ତାର ସୁରକ୍ଷା କବଚ ଭାବରେ ସେମାନଙ୍କୁ ସୁରକ୍ଷା ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲାକୁ। ଏବଂ ବିଶେଷ କରି ଏଥିରେ ଯୋଉ ଅଛି ସ୍ଥାନୀୟ ଭାଷାରେ ପିଞ୍ଛା, ଫିନିକ୍ସ ପାଲୁଡୋସା ଯୋଉ ଅଛି ବୈଜ୍ଞାନିକ ନାମ, ଇଏ ଏତେ ସାନ୍ଦ୍ରତା ରହିଛି, ଆମର ଯୋଉ ସୁନାମି ଅଛି, ବିଶେଷ କରି ଆମର ରାଜନଗର ବ୍ଲକରେ 56ଟି ଗାଁ ସୁନାମି ପ୍ରବଣ ଅଞ୍ଚଳ ଭାବରେ ଜଣାଶୁଣା। ଆଉ ସମୁଦ୍ରର ଉଚ୍ଚା ଜୁଆରକୁ ପ୍ରତିହତ କରିବାର କ୍ଷମତା ଏଇ ପିଞ୍ଛା ଗଛର ରହିଛି, ଯୋଉଟା ଫିନିକ୍ସ ପାରୁଟୋସା। ଆଗରୁ ଲୋକମାନେ ବାଉଁଶର ବିକଳ୍ପ ଭାବରେ ଏହାର ଯୋଉ ରୁଅ ଅଛି ଏଥିରୁ ତାକୁ ବ୍ୟବହାର କରୁଥିଲେ। ଆର ଯୋଉ ପିଞ୍ଛା ଯୋଉ ପତ୍ର ଅଛି ସେଥିରେ ତଲେଇବା ମସିଣା ଭାବରେ ବ୍ୟବହାର କରୁଥିଲେ ଏବଂ ଅନେକ ସମୟରେ ଘରର ଛପର ଭାବରେ ନଡ଼ାର ବିକଳ୍ପ ଭାବରେ ତାକୁ ବ୍ୟବହାର କରୁଥିଲେ। ଏବଂ ବିଶେଷ କରି ଏହା ମୂଳରେ ଅନେକ ସମୟରେ ଚିଙ୍ଗୁଡ଼ି ଠାରୁ ଅନ୍ୟାନ୍ୟ ବିଭିନ୍ନ ଯୋଉ ପ୍ରାକୃତିକ ଜଳଜୀବ ମାନେ ବାସ କରିବାକୁ ଭଲ ପାଆନ୍ତି ଏବଂ ବିଶେଷ କରି ଚିଙ୍ଗୁଡ଼ି ବାସ ରହିବା ପାଇଁ ଭଲ ପାଏ। ଏବଂ ବଡ଼ କଥା ହଉଛି ଯୋଉ ମ୍ୟାଙ୍ଗ୍ରୋଭ ପିଟା ରହିଛି, ବିଶ୍ୱର ଅନ୍ୟତମ ସୁନ୍ଦର ପକ୍ଷୀ ନବରଙ୍ଗୀ ଚଢ଼େଇ ଆମ ସ୍ଥାନୀୟ ଭାଷାରେ, ସିଏ ମଧ୍ୟ ୟା ଭିତରେ ବସା ବାନ୍ଧି ଅଣ୍ଡା ଦେବାକୁ ଭଲ ପାଇଥାଏ। ଏବଂ ଯୋଉଥିପାଇଁ ସାରା ବିଶ୍ୱରେ ଏସିଆ ମହାଦେଶରେ ଭିତରକନିକା ମଧ୍ୟ ଆଜି ମ୍ୟାଙ୍ଗ୍ରୋଭ ପିଟା ପାଇଁ ସୁନାମ ଆଣିଛି, ଯୋଉ ସୁନାମ ଲାଭ କରିଛି, ସେଥିପାଇଁ ମଧ୍ୟ ଏଇ ପିଞ୍ଛା ବା ଲୁଣା ଜଙ୍ଗଲ ମୁଖ୍ୟତଃ ଦାୟୀ। କାରଣ ଏଇ ଲୁଣା ଜଙ୍ଗଲ ପାଇଁ ମ୍ୟାଙ୍ଗ୍ରୋଭ ପିଟା ଦେଖିବାକୁ ମିଳୁଛି ଏବଂ ଅନ୍ୟାନ୍ୟ ପକ୍ଷୀ ଯୋଉଗୁଡିକ ଅନ୍ୟାନ୍ୟ ପ୍ରାୟ ଦେଶ ବିଦେଶର ବିଭିନ୍ନ ଜାଗାରେ ଦେଖିବାକୁ ମିଳୁନାହାନ୍ତି, ଭିତରକନିକାରେ ଦେଖିବାକୁ ମିଳୁଛନ୍ତି କେବଳ ଲୁଣା ଜଙ୍ଗଲ ପାଇଁ। ଲୁଣା ଜଙ୍ଗଲ ପାଇଁ ଆମେ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କୁ ଦେଖିବାକୁ ପାଉଛୁ ଏବଂ ଏହା ସୁରକ୍ଷା କବଚ ଭାବରେ ମଧ୍ୟ ଦେଖିବାକୁ ମିଳୁଛି।
ନିହାତି ଭାବରେ ଲୁଣା ଜଙ୍ଗଲ ପାଇଁକା ବର୍ତ୍ତମାନ ସମୟରେ ଅନେକ ପ୍ରକାର ପ୍ରଜାତିର ପକ୍ଷୀମାନେ ମଧ୍ୟ ରହିଛନ୍ତି, ସେଥିରେ ଦେଖାଯାଉଛନ୍ତି। ତେବେ କୃତିବାସ, ଜାଣିବାକୁ ଚାହିଁବୁ, ଯେହେତୁ ଆମେ ଯଦି କହିପାରିବା ସୁନ୍ଦରବନ ପରେ ପରେ ଭାରତର ଶ୍ରେଷ୍ଠ ଦ୍ୱିତୀୟତମରେ ରହୁଛି ଏଇ ଭିତରକନିକାଟି, ଯଦି ଆମେ କହିପାରିବା ଏଠି 92 ପ୍ରଜାତିର ଯେଉଁ ରହିଛି ଜଙ୍ଗଲ ଭିତରେ ଯେଉଁ ଜଙ୍ଗଲ ଚାରା ଦେଖାଯାଏ ଏବଂ ତା ସହିତ 62 ପ୍ରକାର ମଧ୍ୟ ଚାରା ଉତ୍କ୍ଷେପଣ କରାଯାଉଛି। ଯଦି ଆମେ ଏଇଠି କହିବା ଗୋଟେ କଥା କି ସାତ ଭାଇର ଯେଉଁ 7ଟି ଗାଁ ବର୍ତ୍ତମାନ ସମୟରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି ଏବଂ ତା ସହିତ ଆଉ ଏକ ଗାଁ ଯେଉଁ ରହିଛି ପେଣ୍ଠର ଯେଉଁ ନିକଟବର୍ତ୍ତୀ ଗାଁ ମଧ୍ୟକୁ ମଧ୍ୟ ପାଣି ଆସୁଛି ହେରି, କୋଉଠି ନା କୋଉଠି ଗୋଟେ ଲୋପ ପାଇବାକୁ ବସିଲାଣି। ତାକୁ ନେଇକି ସ୍ଥାନୀୟ ପ୍ରଶାସନ କ'ଣ କ'ଣ କରୁଛି, ସ୍ଥାନୀୟ ପ୍ରଶାସନ କେତେ ତତ୍ପର ରହିଛି ଗଛ ବଢ଼ାଇବା ପାଇଁକା?
ଦେଖନ୍ତୁ, ଜଳବାୟୁର ପରିବର୍ତ୍ତନ ହେଇଛି ଆଉ ସମୁଦ୍ର ଯେତେବେଳେ ଉପକୂଳ ଆଡକୁ ବା ଜନବସତି ଆଡକୁ ମାଡି ଆସିଛି, ସେ ସମୟରେ ସାତ ଭାଇଆ, ଯୋଉ ସାତ ଭାଇଆ ରହିଛି, ସାତ ଭାଇଆ ସାତଟି ଗାଁ ସମୁଦ୍ର ଗର୍ଭରେ ଲୀନ ହେଇଯାଇଛି। ଆଉ ପେଣ୍ଠକୁ କହିବା ଅଛି, ପେଣ୍ଠରେ ସରକାରଙ୍କ ତରଫରୁ ଜିଓ 2 ପ୍ୟାକେଜ କରାଯାଇଛି, କିନ୍ତୁ ଜିଓ 2 ପ୍ୟାକେଜ କରାଗଲେ ପରେ ମଧ୍ୟ ହେନ୍ତାଳ ବଣର ନିହାତି କୋଉଠି ନା କୋଉଠି ଆବଶ୍ୟକ ରହିଛି। ଆଉ ସାତ ଭାଇଆରେ ବନ ବିଭାଗ ତରଫରୁ ବ୍ୟାପକ ପ୍ଲାଣ୍ଟେସନ କରାଯାଉଛି, କାରଣ ଯେତେବେଳେ ଜଙ୍ଗଲ ସୃଷ୍ଟି କରାଯିବ ସେତେବେଳେ ସମୁଦ୍ର ଜୁଆରକୁ ପ୍ରତିରୋଧ କରିହବ ବା ଏ ଯୋଉ ହେନ୍ତାଳ ବଣ କରାଯିବ ବା ଲୁଣା ଜଙ୍ଗଲ କରାଯିବ, ତାହେଲେ ସମୁଦ୍ର ଜୁଆରକୁ ପ୍ରତିରୋଧ କରିହବ ଏବଂ ଯୋଉ ସମୁଦ୍ର ଯୋଉ ଜନବସତି ଆଡକୁ ମାଡି ଆସୁଛି, ତା ନିଜ ଗର୍ଭକୁ ଟାଣି ନଉଛି, ସମୁଦ୍ର ଯୋଉ ତାଣ୍ଡବ ରଚୁଛି, ତାହେଲେ କୋଉଠି ନା କୋଉଠି ରୋକ ଲାଗିପାରିବ। ନହେଲେ ସମୁଦ୍ର ଯୋଉ ତାଣ୍ଡବରେ ଏ ଯୋଉ ରହିଛି ସାତ ଭାଇଆ ହଉ ବା ପେଣ୍ଠ ହଉ, କିଛି ଅଞ୍ଚଳ ତ ନିଜ ଗର୍ଭକୁ ନେଇଯାଇଛି, ଆଉ ଯୋଉ ଅଞ୍ଚଳ ରହିଯାଇଛି ତାକୁ ନିଶ୍ଚିନ୍ତ ଭାବରେ ଆଗକୁ ରହିଯିବ।
ତେବେ କୃତିବାସ, 62 ପ୍ରକାରର ମଧ୍ୟ ଲୁଣା ଚାରା ପ୍ରସ୍ତୁତ କରାଯାଉଛି ସେଠାରେ ଭିତରକନିକାରେ।
ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତ।
ଯଦି ଆମେ ଗୋଟେ ଗୋଟେ କଥା କହିବା କି ଏଇ ଲୁଣା ଚାରା ଦ୍ୱାରା ଗଛ ବୃଦ୍ଧି ପାଉଛି ନା ଆକ୍ଚୁଆଲି ପ୍ରାକୃତିକ ବିପର୍ଯ୍ୟୟରେ ପ୍ରାକୃତିକ ପରିଚାଳନା ଦ୍ୱାରା ଏଇ ଗଛ ଗୁଡ଼ାକ ବୃଦ୍ଧି ପାଉଛି, ଲୁଣା ଗଛ ଗୁଡ଼ା ସବୁ?
ଯଦି ଦେଖିବା, ଫରେଷ୍ଟ ଅଫ ଇଣ୍ଡିଆର ଯୋଉ ସର୍ଭେ କରାଯାଇଥିଲା, ପାଖାପାଖି ଭିତରକନିକାରେ 7.2 ହେକ୍ଟର ବୃଦ୍ଧି ପାଉଥିଲା ବେଳେ ସାରା ଓଡିଶାରେ 8.2 ବୃଦ୍ଧି ପାଇଥିଲା। ନିଶ୍ଚିତ କୋଉଠି ନା କୋଉଠି ଜଙ୍ଗଲ ବୃଦ୍ଧି ପାଉଛି ରାଜନଗର ଅଞ୍ଚଳରେ, ଯାହା ଫଳରେ ଯୋଉ ବନ ବିଭାଗ ଯୋଉ ପ୍ଲାଣ୍ଟେସନ ଆରମ୍ଭ କରିଛି, ଯୋଉ ପେଟା ନର୍ସରୀ କରିକିରି କୋଉଠି ନା କୋଉଠି ନିଶ୍ଚିତ ବୃଦ୍ଧି ପାଉଛି। ଦେଖିବା, ଯୋଉ ହେନ୍ତାଳ ବନ ନିଜେ ହିଁ ପ୍ରାୟ ସମୁଦ୍ର ଜୁଆରରେ ଗଛ ସୃଷ୍ଟି କରେ, ଆଉ ବନ ବିଭାଗ ନିଜେ ପ୍ଲାଣ୍ଟେସନ କରିକିରି ବି ଗଛ ସୃଷ୍ଟି କରୁଛି ବା ହେନ୍ତାଳ ବନ ସୃଷ୍ଟି କରୁଛି। ମାନେ ବନ ବିଭାଗ ପ୍ରୟାସ କରୁଛି ଗଛ ଜଙ୍ଗଲ ସୃଷ୍ଟି ହଉଛି ନା ପ୍ରାକୃତିକ ଭାବେ ଜଙ୍ଗଲ ସୃଷ୍ଟି ହଉଛି?
ନା, ହେନ୍ତାଳ ବୃକ୍ଷକୁ କେହି ଲଗାନ୍ତି ନାହିଁ ପ୍ରାୟ। ହେନ୍ତାଳ ବୃକ୍ଷ ଯୋଉ ଭାବରେ ଗଛରୁ ପଡେ, ମାଧ୍ୟାକର୍ଷଣ ଶକ୍ତି ବଳରେ ମାଟିକି ଟାଣି ଆଣେ ତାର ପାଚିଲା ଫଳ ଗୁଡାକ, ଏବଂ ସେ ଯୋଉ କାଦୁଆ ମାଟିରେ ବା ପଙ୍କୁଆ ମାଟିରେ ପଡେ, ସେ ଆପେ ଆପେ ମାଟିରୁ ଉଠେ। ତାକୁ ଛାଡିଦେଲେ ଯୋଉ ଗୁଡାକ ଟିକେ ଅଳ୍ପ ଆର୍ଦ୍ରଭୂମି ଠାରୁ ଟିକେ ଦୂରରେ ରହୁଛି, ଯୋଉ ଜାଗାରେ ଜଙ୍ଗଲ ବିଭାଗ କରେ, ଯୋଉ କଥା ମୁଁ କହୁଥିଲି, ଯୋଉ ଚାରା ମାନଙ୍କର ସବୁ ନର୍ସରୀ ସବୁ ତିଆରି କରାଯାଇକି ସେଠୁ ନିଆଯାଇକି ଚାରା ପୋତାଯାଏ। କିନ୍ତୁ ମାକ୍ସିମମ୍ ଇଏ ନିଜେ ହିଁ ନିଜେ ସୃଷ୍ଟି ହୁଏ ମାଟିରୁ। ଯୋଉ ଢଙ୍ଗରେ ସେ ଉଠୁଥାଏ ତାକୁ ଯଦି ଦେଖିବେ ଆପଣମାନେ, ତାକୁ କେହି ତିଆରି କରନ୍ତି ନାହିଁ। ଏବଂ ତାର ମୁଁ ଯୋଉ କହୁଥିଲି ଯେ ସମୁଦ୍ର ସହିତ ସେ ଏତେ ପରିଚିତ, ମ୍ୟାଙ୍ଗ୍ରୋଭ ଫରେଷ୍ଟ ଏମିତି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସହିତ ପିଲାଦିନୁ ଲଢି ଆସେ ଯେହେତୁ, ତେଣୁ ସମୁଦ୍ର ଏବଂ ସମୁଦ୍ର ଜନିତ ଯେତେ ପ୍ରକାର କ୍ଷୟକ୍ଷତି ହଉ ବା ବାତ୍ୟାର ଦିଗ ପରିବର୍ତ୍ତନ ହଉ ବା ସୁନାମୀର ଦିଗ ପରିବର୍ତ୍ତନ ହଉ, ସୁନାମୀର ରେଟ୍ ପରିବର୍ତ୍ତନ ହଉ, ଏ ସବୁ ଗୁଡାକୁ ପ୍ରାଚୀର ଭଳି ଛିଡା ହେଇକି ରହେ ହେନ୍ତାଳ ବଣ। ତେଣୁ ହେନ୍ତାଳ ବଣ ଭିତରେ ଆହୁରି ଅନେକ ତତ୍ତ୍ୱ ରହିଛି ଯାହା ପରିବେଶ ପାଇଁ ଅତ୍ୟନ୍ତ ଉପାଦେୟ। ତାର ଯୋଉ ଚେର କଥା ମୁଁ କହୁଥିଲି ଯେ ମାଟିରେ ଯେ ଧାତବୀୟ ଗୁଣକୁ ଏକାଠି କରିପାରେ, ମାନେ ତାକୁ ସୀମିତ କରିପାରେ ଏବଂ ଜଳକୁ ଯୋଉ ପ୍ରକାର ଭାବରେ ସେ ଫିଲ୍ଟର କରେ ତାର ଚେର ଗୁଡାକ, ଯାହା ଫଳରେ କି ଆପଣ ସେଇ ହେନ୍ତାଳ ବୃକ୍ଷର ଚେର ପାଖାପାଖି ଅଞ୍ଚଳ ହଉ ବା ପ୍ରବାଳ ଅଞ୍ଚଳକୁ ମଧ୍ୟ ତାର ଏଇ ଯୋଉ ଫିଲ୍ଟରେସନ ବା ନିର୍ମଳ ଜଳ ପ୍ରବାହ ପ୍ରଭାବିତ କରେ ପ୍ରବାଳ ଅଞ୍ଚଳକୁ ମଧ୍ୟ। ତେଣୁ ଉଭୟ ପ୍ରକାର ଦୃଷ୍ଟିରୁ ହେନ୍ତାଳ ବନ ହଉଛି ଗୋଟେ ଏମିତି ଏନ୍ତୁଡ଼ିଶାଳ ଯୋଉଠିକି ସ୍ଥଳଚର, ଜଳଚର, ପକ୍ଷୀ, ସରୀସୃପ ସମସ୍ତଙ୍କୁ ସେ ସହାବସ୍ଥାନ ଦେବା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିପାରେ ଏବଂ କରୁଛି ମଧ୍ୟ, ଯୋଉଥିପାଇଁ ଆଜି ଭିତରକନିକା ଜୈବ ବିବିଧତାରେ ପରିପୂର୍ଣ୍ଣ ହେଇଛି ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର ଇନହାବିଟାଟ ଭାବରେ ଇଏ ଅଞ୍ଚଳ ଖ୍ୟାତି ପାଇଛି। ଆମେ ଯେତେ ଭାବରେ ଦେଖୁ, ଆମେ ଯୋଉମାନଙ୍କର ସମୁଦ୍ର ଜୁଆରରେ ମଧ୍ୟ ଅନେକ ନଷ୍ଟ ହୁଅନ୍ତି ପ୍ରାଣୀ ପ୍ରଜାତି, ଅନ୍ୟାନ୍ୟ ସରୀସୃପ ନଷ୍ଟ ବି ହୁଅନ୍ତି, କିନ୍ତୁ ଯଦି ବଞ୍ଚି ରହନ୍ତି ମଧ୍ୟ ସେଇ ହେନ୍ତାଳ ବୃକ୍ଷ ପାଇଁ। କାରଣ ସେ ଯୋଉ ଢଙ୍ଗରେ ପଶୁପକ୍ଷୀ ମାନଙ୍କୁ ଖାଦ୍ୟ ପାଖରୁ, ବାସସ୍ଥାନ ପାଖରୁ ଅନ୍ୟାନ୍ୟ ପ୍ରତ୍ୟେକ ଜିନିଷ ଦେଇଥାଏ ପ୍ରାଣୀ ଜଳଚର ଜୀବମାନଙ୍କ ପାଇଁ, ତାହା ଆମ ସବୁ ମଣିଷ ପାଇଁ, ମଣିଷ ସମାଜ ପାଇଁ ଏବଂ ବିଶ୍ୱର ଜଳବାୟୁ ପରିବର୍ତ୍ତନ ପାଖରୁ ସମୁଦାୟ ଜଳବାୟୁକୁ ଯଦି ପ୍ରଭାବିତ କରୁଥାଏ ବା ନିୟନ୍ତ୍ରିତ କରୁଥାଏ, ସନ୍ତୁଳିତ କରୁଥାଏ, ତାହେଲେ ହେନ୍ତାଳ ବୃକ୍ଷ ବା ହେନ୍ତାଳ ବନ। ତେଣୁ ଆପଣମାନଙ୍କୁ ଏଇ ହେନ୍ତାଳ ଦିବସ ପରିପ୍ରେକ୍ଷୀରେ ଯଦି ଆମ ଭିତରେ ସଚେତନତା ସୃଷ୍ଟି ହବ।
ନିଶ୍ଚିନ୍ତ ଜନ ସଚେତନତା ହେଲେ ହେନ୍ତାଳ ବନ ବୃଦ୍ଧି ପାଇବ। ତ ଆପଣଙ୍କ ଅଞ୍ଚଳରେ କିଛି ଲୋକ ଜମି ଦାନ କରୁଛନ୍ତି ହେନ୍ତାଳ ବନ ସୃଷ୍ଟି କରିବା ପାଇଁ, ଆକୁ ଆପଣ କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରକୃତିର ଯୋଉ ଅବଦାନ ଅନବଦ୍ୟ ଉପହାର ରହିଛି ଲୁଣା ଜଙ୍ଗଲର, ନିଶ୍ଚିତ ଭାବରେ ସେ ସ୍ୱତଃପ୍ରବୃତ୍ତ ଭାବରେ ଜଙ୍ଗଲ ସୃଷ୍ଟି ହେଇଥାଏ। କିନ୍ତୁ ଅନେକ ଜାଗା ଅଛି, ଅନେକ ସ୍ଥାନ ଅଛି ଯୋଉଠିକି ବିଶେଷ କରି ନଦୀ ପଠା ମାନଙ୍କରେ ଯୋଉଠି ପଡ଼ିଆ ପଡୁଛି, 25ଟି ପରିବାର ସୌଭାଗ୍ୟକ୍ରମେ ଆମର ଭିତରକନିକାକୁ ଲାଗିଥିବା ଅଞ୍ଚଳ ଗୁଡ଼ିକରେ ପ୍ରାୟ 25ଟି ପରିବାର ନିଜର ଜମିଦାନ କରିଛନ୍ତି ଜଙ୍ଗଲ ସୃଷ୍ଟି ପାଇଁ, ଯାହା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। କାରଣ ଲୋକ ଯେତେବେଳେ ଖଣି ପାଇଁ, ବିଭିନ୍ନ ପ୍ରକାର ରାସ୍ତାଘାଟ ପାଇଁ ଯୋଉଠି ଶହ ଶହ ଲକ୍ଷ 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 ହେକ୍ଟର ଜମି ନଷ୍ଟ ହଉଛି, ଜଙ୍ଗଲ ନଷ୍ଟ ହଉଛି, ସେଇ ସମୟରେ ରାଜନଗର ଅଞ୍ଚଳରେ 25ଟି ପରିବାର ଜମିଦାନ କରିଛନ୍ତି ଜଙ୍ଗଲ ସୃଷ୍ଟି ପାଇଁ, ଯାହା କମ ଗୌରବର କଥା ନୁହେଁ। ନିଶ୍ଚିତ ଭାବେ ଲୋକ ଜନସଚେତନତା ବୃଦ୍ଧି ପାଉଛି, ଆହୁରି ମଧ୍ୟ ଜନସଚେତନତାର ଆବଶ୍ୟକତା ଅଛି, ଜଙ୍ଗଲ ବୃଦ୍ଧି ପାଇବାର ଆବଶ୍ୟକତା ରହିଛି, ବିଶେଷ କରି ମୃତ୍ତିକା ସଂରକ୍ଷଣକୁ।
ନିହାତି ଭାବରେ 25ଟି ପରିବାର ବର୍ତ୍ତମାନ ସମୟରେ ଜଙ୍ଗଲ ସଂରକ୍ଷଣ ପାଇଁକା ମଧ୍ୟ ଦାନ କରୁଛନ୍ତି ଜଙ୍ଗଲ ଜମି। ଯଦି କୃତିବାସ ଆମେ ଗୋଟେ କଥା କହିପାରିବା କି ମହାନଦୀ ଯେଉଁ ଅବବାହିକାରେ ଗଛ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ 4000 କୋଟି ଟଙ୍କାର ବ୍ୟବହାର କରିଛନ୍ତି ଯେ 5 କୋଟିର ଗଛ ଲଗାଇବା ପାଇଁକା ମହାନଦୀ ଅବବାହିକାରେ। ତେବେ ଏଇ ଘଟଣାକୁ ନେଇକି ଯେଉଁ ରାଜ୍ୟ ସରକାର ଯେଉଁ ବ୍ୟୟବରାଦ କରିଛନ୍ତି ଏତେ ଟଙ୍କା, ତାହା ହେନ୍ତାଳ ବଣ ପାଇଁକା କିଛି ବ୍ୟୟବରାଦ ହୋଇଛି ନା କେବଳ ଅଲଗା କିଛି ନଦୀ ପାଇଁକା?
4000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଜଙ୍ଗଲ ସୃଷ୍ଟି କରିବା ପାଇଁ। ନିଶ୍ଚିନ୍ତ ଯେତେବେଳେ ହେନ୍ତାଳ ବଣ ଯେତେବେଳେ ଉପକୂଳ ଓଡ଼ିଶାକୁ ସୁରକ୍ଷା କବଚ ଭାବେ ଯେତେବେଳେ ମାନେ ଯେତେବେଳେ କବଚ ଭାବେ ରହିଛି, ନିଶ୍ଚିନ୍ତ ରାଜ୍ୟ ସରକାର ଭିତରକନିକା ପାଇଁ ହଉ ବା ହେନ୍ତାଳ ବନ ବୃଦ୍ଧି କରିବା ପାଇଁ ବ୍ୟୟବରାଦ କରିଛନ୍ତି, ଯାହାକୁ ନେଇକରି ରାଜନଗର ଅଞ୍ଚଳରେ ପାଖାପାଖି ମାନେ ଅଞ୍ଚଳର ଯୋଉ ପରିବେଶବିତ କୁହନ୍ତୁ, ପୁରା ପ୍ରକୃତି ପ୍ରେମୀ କୁହନ୍ତୁ, ନିଶ୍ଚୟ ଖୁସି ବ୍ୟକ୍ତ କରୁଛନ୍ତି। କାରଣ ଯେତେବେଳେ ହେନ୍ତାଳ ବନ ନିଶ୍ଚୟ ବୃଦ୍ଧି ହବ, ଉପକୂଳ ଓଡ଼ିଶାରେ ନିଶ୍ଚୟ ସୁରକ୍ଷା ପାଇବେ। ଯଦି ଦେଖିବା ଯୋଉ ଜଳବାୟୁ ପରିବର୍ତ୍ତନ ହଉଛି, ଆମେ ଦେଖିବେ ଜଳବାୟୁ ପରିବର୍ତ୍ତନ ହଉଛି, ଆମେ ମାତ୍ର ଦୁଇଟି ଋତୁ ହିଁ ଉପଭୋଗ କରିପାରୁଛୁ, ଖରା ଆଉ ବର୍ଷା। ଆଉ ପ୍ରାୟ ପାଖରେ ଶୀତ ବି ପାଖାପାଖି ହଉନି, ଆଉ ଗ୍ରୀଷ୍ମ ହଉଛି, ପ୍ରବଳ ଗ୍ରୀଷ୍ମ ହଉଛି। ନିଶ୍ଚିନ୍ତ ଜଙ୍ଗଲ ସୃଷ୍ଟି କରିବାର ନିହାତି ଆବଶ୍ୟକ ଅଛି। ତା ଦେହରେ ସ୍କୁଲ କଲେଜ ପିଲାମାନଙ୍କୁ ସଚେତନ କରିବା ଆବଶ୍ୟକ ଅଛି।
ନିହାତି ଭାବରେ କୃତିବାସ, ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଯେଉଁ ଲୁଣା ଜଙ୍ଗଲରେ ଗଛ ଗୁଡ଼ିକ ବର୍ଷ ତମାମ ସବୁଜ ରହିଥାଏ, ଆମେ ଯେତେବେଳେ ଦେଖୁଛୁ ଅନ୍ୟ ଗଛ ଗୁଡ଼ା ସବୁ ବର୍ଷ ତମାମ ସେ ପତ୍ର ଝଡ଼ା ଦେଇଥାଏ ଋତୁ ଅନୁସାରେ, ତେବେ ଏଇ ଜଙ୍ଗଲରେ ବର୍ଷ ତମାମ ସବୁବେଳେ ସବୁଜ ରହିଥିବା ସହିତ ମଧ୍ୟ ଗଛର ଯେଉଁ ପତ୍ର ଗୁଡ଼ାକ ଝଡ଼େ ନାହିଁ, ଏଇଟା ସ୍ୱତନ୍ତ୍ରତା କ'ଣ ରହିଛି?
ଆଉ ଜଙ୍ଗଲ ଯୋଉମାନେ କାଟି ପକଉଛନ୍ତି, ନିଶ୍ଚିନ୍ତ ଯେତେବେଳେ ଜଙ୍ଗଲ ମାନଙ୍କରେ ମନୋଜ ଅଲଗା ଜଙ୍ଗଲ ମାନଙ୍କରେ ଯେତେବେଳେ ପତ୍ର ଝଡା ଗଛ ମାନଙ୍କରେ ଦିଏ, କିନ୍ତୁ ଭିତରକନିକାର ଯୋଉ ହେନ୍ତାଳ ବଣ ଯୋଉ ରହିଛି, ବିଭିନ୍ନ ଯୋଉଠି ହେନ୍ତାଳ ବଣ ହିଁ ରହିଛି, ସେଠି ଗଛ ମାନେ ପତ୍ର ଝଡା ଦିଅନ୍ତି, ସବୁବେଳେ ସବୁଜ ଦେଖାଯାଆନ୍ତି। ଯୋଉ କଣ କାରଣ ରହିଛି ଯେତେବେଳେ ଜଙ୍ଗଲ ଗୁଡିକ ଅଲଗା ଜଙ୍ଗଲ ମାନଙ୍କରେ?
ନିହାତି ଭାବରେ କୃତିବାସ, ମୁଁ ଆପଣଙ୍କ ଏଇଠି ଅଟକାଇବାକୁ ଚାହିଁବି, ଯେହେତୁ ସମୟର ଅଭାବ ରହିଛି ସେଥିପାଇଁ ମୁଁ ଆପଣଙ୍କ ଏଠି ରହିବି। ଚାହିଁବି ମଧ୍ୟ ରାଜ୍ୟ ସରକାର ମଧ୍ୟ ଏହା ପ୍ରତି ଦୃଷ୍ଟି ଦେବା ନିହାତି।